ଯୋଉଟା ପତଳା ସେଟା ଫୁଲୁଛି ନାଇଁ କି?
ହଁ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଟ୍ରାଇବ୍ ଗଜପତି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଲାଇକ୍ କରିଦେବେ। ବର୍ତ୍ତମାନ ମୁଁ ଆସିଛି କସଡ଼ା ଆଡ଼େ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ କସଡ଼ାର ମେନ୍ ବ୍ରିଜ୍ ହେଉଛି ଏଇଟା। ଦେଖିବା ମୋ ବ୍ୟାକ୍ ସାଇଡ଼୍ ଯେଉଁଟା ଅଛି। ଆଉ ସାଙ୍ଗମାନେ, ଆଜି ତ ହେଲା ମକର ସଂକ୍ରାନ୍ତି। ଭିଡ଼ିଓଟା କେବେ ଆସିବ ମୁଁ ଜାଣିନି, ଠିକ୍ ଅଛି। ପ୍ରତ୍ୟେକ ମକର ସଂକ୍ରାନ୍ତିରେ ସେଠି ମାନେ ପୂଜା ଚାଲେ, ଠିକ୍ ଅଛି। ସେମାନେ ଯେଉଁଟାକି ଉମ ଯଜ୍ଞ ଆଉ ଯଜ୍ଞ ନାମ କୀର୍ତ୍ତନ ହୁଏ, ତ ସେଭଳିଆ କିଛି ହେଇଛି। ତ ଚାଲନ୍ତୁ ବୁଲିବା, ତ ଚାଲ। ତ ବର୍ତ୍ତମାନ ପହଞ୍ଚିଗଲି ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ମେନ୍ ଗେଟ୍ ତାର, ଠିକ୍ ଅଛି। ଏଇଟା ହେଲା ମେନ୍ ଗେଟ୍, ଦେଖିପାରୁଥିବେ। ତ ବହୁତ ବଡ଼, ବହୁତ କିଛି ଡେଭଲପ୍ ହେଇଯାଇଛି ଏଗୁଡ଼ା ସବୁ। ଆଗ ଏଭଳିଆ କିଛି ନଥିଲା, ବର୍ତ୍ତମାନ ଏବେ ହେଇଛି, ଦେଖିପାରୁଥିବେ ଖେଳନା ଗୁଡ଼ା।
ବର୍ତ୍ତମାନ ଆମର ଯଜ୍ଞ ମଣ୍ଡପ ଯଜ୍ଞ ସମାପନ ହେଉଛି।
ଚାଲନ୍ତୁ ତଳ ପଟେ ଯିବା। ବହୁତ ଗହଳି ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଗହଳି ଅଛନ୍ତି। ତ ଆଜି ମକର ସଂକ୍ରାନ୍ତି, ଫାଷ୍ଟ ମକର ସଂକ୍ରାନ୍ତି, ସେଇଥିଲାଗି ବହୁତ ଗହଳି। ମେନ୍ ୱାଟରଫଲ୍ ଅଛି ଏଇଟା, ଦେଖିପାରୁଥିବେ। ଯେଉଁଟାକି ଆପଣମାନଙ୍କୁ ଯେଉଁ ଦେଖେଇଥିଲି ସେ ବ୍ରିଜ୍ରେ, ଆଉ ସେ ବ୍ରିଜ୍ରେ ପାଣି ଆସୁଛି, ଠିକ୍ ଅଛି। ସେ ବ୍ରିଜ୍ରେ ପାଣି ଆସିକି ଏଇଠି ପଶୁଛି, ଦେଖିପାରୁଥିବେ। ତ ମେନ୍ ଟେମ୍ପଲ୍ ହେଉଛି ଏପଟେ ଅଛି, ଜଙ୍ଗଲ ଆଡ଼କୁ। ଦେଖିପାରୁଥିବେ କେତେ ଗହଳି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଟପ୍ ପଳେଇ ଆସିଲେ ଆମେ। ଏଇଟା ହେଉଛି ମନ୍ଦିରଟା, ଠିକ୍ ଅଛି। ଦେଖିପାରୁଥିବେ ଏଭଳିଆ କିଛି ମନ୍ଦିର, ତା ଭିତରେ ପୂଜା ଚାଲିଛି। ସେଇଠି ରହିଲେ ଭିଡ଼ିଓ, ସେଇଠି ରହି ଭିଡ଼ିଓ ବନେଇଥିଲେ ହେଇଥାନ୍ତା, କିନ୍ତୁ ସେ ପୂଜାରୀ ନନା ମନା କରୁଛି, କାହିଁକିନା ବହୁତ ଗହଳି କରନି, ତ ସେଇଠି ବାହାରକୁ ଯାଇ ଭିଡ଼ିଓ କର, ସେ ଫଟୋ ଉଠାଅ, ଏଭଳିଆ କହୁଛି, ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭାଇମାନେ ଫଟୋ ଉଠା ଉଠି କଲେ, ଆଉ ତାଙ୍କୁ କହିଲେ, ମାନେ ତାଙ୍କେ କହିଲେ ଉଠେଇ ଦିଅ ଭାଇ ଟିକେ କହିଲେ, ତ ସେଠି ଉଠା ଉଠି କଲି, ଠିକ୍ ଅଛି। ତ ବର୍ତ୍ତମାନ ଏପଟେ ଟିକେ ଯିବା, ସେ ଏଇଠୁ ଟିକେ ଟପ୍ରୁ ଦେଖିବା, ମାନେ ଏଇ ଟପ୍ରୁ ଟିକେ ଦେଖିବା, ମାନେ ତଳର ସିନ୍ଟା, ଠିକ୍ ଅଛି। ଏଇଠି ଦେଖନ୍ତୁ ବହୁତ ଖତରନାକ ଗହଳି ରହେ, ଏଇଭଳିଆ କିଛି ଗହଳି। ମାନେ ଏଇଟାରେ ବି ସେତେ ଗହଳି ନାହିଁ। ମାନେ କିଛି ଲୋକ କହୁଥିଲେ କି ମାନେ ଏ ସଂକ୍ରାନ୍ତିଟା, ଏ ମକର ସଂକ୍ରାନ୍ତିରେ ମାନେ ସେତେ ଗହଳି ନାହିଁ। ଆଗୁଆ ମାନେ 2-3 ବର୍ଷ ପରେ ଯେଉଁ ହେଉଥିଲା, ତ ନେକ୍ସଟ ଭିଡ଼ିଓ ବି ମୁଁ ଆସିଥିଲି ଏଠି, ମାନେ ସେତେ ଗହଳି ନଥିଲା। ମୁଁ ଓନ୍ଲି ମାନେ ଭିଡ଼ିଓ ବନେଇବା ଲାଗି ଆସିଥିଲି। ତ ବର୍ତ୍ତମାନ ମୁଁ ଭାବିଲି ଯେ ମାନେ ଆଜି ତ ମକର ସଂକ୍ରାନ୍ତି, ହଁ ଗହଳି କେତେ ଥିବ ବୋଲିକି ମୁଁ ଏଠିକି ଆସିକି ଦେଖିଲି। ତ ଆପଣମାନେ ବି ନେଇକି ଆସିଲି ଭାବିଲି, ତ ନେଇକି ଆସିଲି, ଠିକ୍ ଅଛି।
ତ ମକର ସଂକ୍ରାନ୍ତିରେ ଗୋଟେ ଭିଡ଼ିଓ ହେଇଯାଉ, ମାନେ ଆମ କୋଶଳାର ଯେଉଁଟା ହୋମ ଯଜ୍ଞ ହେଉଛି ସେଇଟା ନା କ'ଣ। ତ ଚାଲନ୍ତୁ। ହଁ, କହିବାକୁ ଗଲେ ଏଠି ଫିଲ୍ମ ସୁଟିଂ ବି ହୁଏ, ପିକନିକ୍ ଏରିଆ ବି ବହୁତ ମସ୍ତ ଜାଗାଟା, ଠିକ୍ ଅଛି। ଆଉ ଟୁରିଷ୍ଟ ପ୍ଲେସ୍ ବି ମସ୍ତ ଜାଗା, ଆଉ ଫିଲ୍ମ ବି ସୁଟିଂ ହୁଏ ଏଇଠି। ସଞ୍ଜୁ ଆଉ ସଞ୍ଜନା, ରାଜୁ ଆବାରା, ଆଉ ଯେଉଁଟାକି ନନ୍ଦିନୀ I love you, ମାନେ ବହୁତ ଫିଲ୍ମ ଗୁଡ଼ା ସୁଟିଂ ହେଉଛି। ଆମ ଦେହ ବି ଠିକ୍ ନାହିଁ, ଠିକ୍ ଅଛି। ତ ଚାଲ। ନେକ୍ସଟ ଥର ଆସିଲା ବେଳେ ସେତେ ଡେଭଲପ୍ ହେଇନଥିଲା, କାରଣ ମାନେ ଯେଉଁଟାକି ମାନେ ପିଲା ଛୁଆ ଯେଉଁ ଖେଳୁଛନ୍ତି ସେ ଧୂଳି ଗୁଡ଼ାକ ବି ହେଇନଥିଲା। ବର୍ତ୍ତମାନ ଏବେ ହେଇଛି ରିସେଣ୍ଟଲି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ। ସିଡ଼ି ବି ହେଇନଥିଲା, ବର୍ତ୍ତମାନ ହେଇଛି, ଦେଖିପାରୁଥିବେ ଏଗୁଡ଼ାକ। ପ୍ରଥମ ଥର ଏଇଟା ଥିଲା, ଏବେ ବର୍ତ୍ତମାନ ରିସେଣ୍ଟଲି ଏଇଟା ହେଇଛି। ବର୍ତ୍ତମାନ ରିସେଣ୍ଟଲି ଉଦ୍ଘାଟନ ହେଇଛି ବୋଧେ, ଦେଖନ୍ତୁ ଫୁଲମାଳ ରଖାହେଇଛି ଜାଗାରେ। ଦେଖିପାରୁଥିବେ ପିଲାମାନଙ୍କର ଖେଳନା ଏସବୁ। ଆଗେ କିଛି ଡେଭଲପ୍ ନଥିଲା, ବର୍ତ୍ତମାନ ହେଇଛି ଏବେ ରିସେଣ୍ଟଲି ବର୍ତ୍ତମାନ ତିଆରି ହେଇଛି ଗୁଡ଼ାକ। ତ ଆଗଥର ନଥିଲା ଏଗୁଡ଼ା ସବୁ କିଛି, ଠିକ୍ ଅଛି। ଏଇଟା ହେଉଛି ଗାଡ଼ି ପାର୍କିଂ ଗୁଡ଼ାକ, ଗାଡ଼ି ପାର୍କିଂ ପ୍ଲେସ୍ ଗୁଡ଼ା ଏଇଟା। ତ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପହଞ୍ଚିଗଲି। ବର୍ତ୍ତମାନ ପାଣି ପକାଉଛି, ଦେଖିପାରୁଥିବେ ପରିବାରେ। ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା, 5:30 ହେଇଛି ଟାଇମ୍, ଠିକ୍ ଅଛି। ତ ବର୍ତ୍ତମାନ ପାଣି ପକେଇକି ଆଉ ପୁଣି କଲୋନୀ ଯିବାକୁ ପଡ଼ିବ, ଚୁନା ନେଇକି ଆସିକି ରୁଟି ଟିକେ କରିବା। ପକେଇଲି। ତ ମୋ ବୁଢ଼ୀ ବି ନେଇକି ଆସୁଛି ପାଣି। ତ ବୁଢ଼ା ବୁଢ଼ୀରେ ମିଶିକି ପକାଉଛୁ ପାଣି। ତ 3 ଦିନ ହେଲାଣି, 3 ଦିନ ଛାଡ଼ି ଦେଇଥିଲୁ, ପାଣି ପକେଇ ନଥିଲୁ।
ମଣ୍ଡା ପଡ଼ିକି ରହିଛି ଆଉ ଏଇ ମକା ଗଛ ମାରିଦେବୁ।
ଲଗାତାର 3 ଦିନ ହେଲାଣି ମାନେ ଛାଡ଼ି ଦେଇଥିଲୁ, ପାଣି ପକେଇ ନଥିଲୁ। ଆଉ ଗଛ ଗୁଡ଼ା ପୁରା ମରିଯାଇଥିଲା। ନା, ଗଛ ତ ମରିନଥିଲା, ବର୍ତ୍ତମାନ ଉଠିଛି ବର୍ତ୍ତମାନ ଗଛ, ଠିକ୍ ଅଛି।
ଏ ଜାଗା ତ ଖୁସା ହେଇନି। ହଁ, ବର୍ତ୍ତମାନ ଏମିତି ଦେଇଦେବା ପାଣି, ଠିକ୍ ଅଛି। ତ ଏଇଭଳିଆ କିଛି ଏଇଟା ସବୁ ପାଣି ଦିଆହେଲା। ଏଇଟା ଛିଞ୍ଚିବାକୁ ପଡ଼ିଲା, ସେଣ୍ଟର ଜାଗାରୁ ମାନେ ମୂଳରୁ ମୂଳ ଦେବାକୁ ପଡ଼ିଲା। ପୁଣି ଯିବା ଦୋକାନକୁ, ଦୋକାନରୁ ସଉଦାପତ୍ର ନେଇକି ଆସିବା ଟିକେ, ଆଉ କ'ଣ ଗୋଟେ କରିବା। ତ ଚାଲନ୍ତୁ।
ପୁରୀ ହେଇଯିବ।
ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ରୁଟି କରାହେଉଛି। ଦୋକାନକୁ ଯାଇଥିଲି, ଚୁନା ନେଇକି ଆସିଲି, ଠିକ୍ ଅଛି। ତ ରୁଟି କରାହେଉଛି, ଦେଖିପାରୁଥିବେ। ଆଳୁ ତରକାରୀ କରାହେବ ଏଇଟା।
ଏ ଦୁଆ।
ଆଳୁ ବସା ହେଇଛି ବର୍ତ୍ତମାନ, କାଟିକି ବସା ହେଇଛି ସେଟା।
ଇଆଡ଼େ କରିବା।
ହଁ।
ଇଆଡ଼େ ଯାଉନୁ।
ମୋ ଝିଅ ବ୍ୟସ୍ତ ହେଇଗଲାଣି, ତା ପାଇଁ ମ୍ୟାଗି ଅଣା ହେଇଛି, ଦେଖିପାରୁଥିବେ। ସେ ମ୍ୟାଗି କରିବ, ଦେଖିପାରୁଥିବେ ମ୍ୟାଗି ଏଇଟା। ମୋ ପୁଅ ଆମ ସଡ଼ୁଘରକୁ ଗାଁକୁ ଯାଇଛି, ସେ ଆଜି ଯାଇଛି, ଆଜି ରାତି ରହିବ, ତାପରେ ପୁଣି ଆସିବେ, କାଲିକି ଆସିବେ ତାଙ୍କେ। ଆଉ ମୋ ଶାଶୁ ହେଇକି ମୋ ପୁଅ ଯାଇଛନ୍ତି। ଆଉ ବର୍ତ୍ତମାନ ରୁଟି ବେଲିବାର ଚାଲିଛି, ଦେଖିପାରୁଥିବେ। ଆଉ ଏପଟେ ପାଣି ଗରମ ହେଇଗଲା ମ୍ୟାଗି ତିଆରି କରିବା ପାଇଁ। ଗୋଟେ ରୁଟି ବେଲିବାର ସରିଗଲା, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଗୋଟେ ଥର କରାହେଉଛି। ଏପଟେ ନିଆଁ ବି ଲାଗୁଛି।
ଏତେ ଆଜି ମେଣ୍ଡିରେ ସେଟା ଉତୁତ ଜାଳ ଯାଉଛି ଦେଖ।
ବର୍ତ୍ତମାନ ମ୍ୟାଗି ତିଆରି କରିଦେବା ଝିଅ ପାଇଁ। ମ୍ୟାଗି ଆଉ କ'ଣ, ମାନେ କାଢ଼ି ଏଇଟା ଟିକେ ପକେଇଦେବା କଥା।
ଆଗରୁ ବଡ଼ ବଡ଼ ପ୍ୟାକେଟ
ପଡ଼ିଲା। ବର୍ତ୍ତମାନ ମ୍ୟାଗିଟାକୁ ମୋ ଝିଅ ଘାଣ୍ଟୁଛି, ଦେଖିପାରୁଥିବେ। ମସଲା ପକେଇଦେ ମା।
ଏବେ?
ହଁ, ପକେଇଦେ।
ଏଟା ପାଣି।
ହବ, ପିଇବୁ ନାହିଁ ସେ। ମ୍ୟାଗି ଯଦି ମ୍ୟାଗିର ପାଣି ଟିକେ ଅଧିକା କରିବ ବୋଲେ ଆଉ ତା ମସଲା ପଡ଼ିଲେ ନା ପିଇବା ଟିକେ ମସ୍ତ ଲାଗୁଛି। ସେଇଟା ହିଁ ଟିକେ ପାଣି ଟିକେ ଅଧିକା କରାଯାଇଛି, ଦେଖିପାରୁଥିବେ। ତ ଗୋଟେ ପିସ୍ ମ୍ୟାଗି ଦେଖିପାରୁଥିବେ, ଗୋଟେ ପ୍ୟାକେଟ୍, ଦୁଇଟା ପ୍ୟାକେଟ୍ ଅଣା ହେଇଛି, ହେଲେ ଆଉ ଗୋଟେ ପ୍ୟାକେଟ୍ ରଖାହେଇଛି ବାବୁର ପାଇଁ, ଠିକ୍ ଅଛି। ତ ବାବୁ ଆସିଲେ ତା ପାଇଁ ବନା ହେବ। ଘାଣ୍ଟେ ଅଲରେଡ଼ି ମସଲା ପକାଇଗଲା, ଦେଖିପାରୁଥିବେ। ମୋ ଝିଅ ପକେଇଲା ମସଲା। କାହିଁ ବେଲ ସେଟା ପରା।
ସେଟା ପରା ଚାଇନା।
ହଁ, ତୁ ଘାଣ୍ଟି ପାରୁନୁ। ଯା ଯା, ପୂଜା କରିଦେ ଯା।
ଲୁଣ ପକେଇବୁନି?
ଲୁଣ ଆର ସବୁ ହେଇଯାଇଛି। 2 ମିନିଟ୍, ମାନେ 2 ମିନିଟ୍ରେ ମ୍ୟାଗି ତିଆରି ହେଇଗଲା, ଦେଖିପାରୁଥିବେ।
ସେଠି କଣ ସବୁ?
ଏଇ ଦେଖ ମ୍ୟାଗି।
ପାଣି ହେଇଗଲା।
ତାକୁ ଆଉ ଟିକେ ବସେଇଦେ ତାପରେ ଠିକ୍ ଅଛି। ଦେଖିପାରୁଥିବେ, ହେଇଗଲା ମ୍ୟାଗି, ମାନେ 2 ମିନିଟ୍ରେ। ଆଉ ବେଶୀ ବସେଇଲେ ଭଲ ନାହିଁ, ପାଣି ଶୁଖିଯିବ, ପିଇବାକୁ ଭଲ ଲାଗିବ।
କଞ୍ଚା ପାଣି ହେଲେ।
ହବ, ମୁଁ ଅନଲି ପାଣିଟା ପିଇବି, ଠିକ୍ ଅଛି। ଝିଅ ପାଇଁ ଏତିକି ରଖା ହବ।
ବସେଇଦେ ଆଉ।
ସେ ଖାଇବ। ମ୍ୟାଗି ପାଣି, ମ୍ୟାଗି ପାଣି ଭଲ ହେଇଛି। ତ ଦେଖିପାରୁଥିବେ, ତେଲ ଗରମ କରାହେଲା ଆଉ ଏପଟେ ରୁଟି ମାନେ ବେଲିକି ରଖା ହେଇଛି ଜାଗାରେ। ମୋ ଝିଅ ସେଠି ମ୍ୟାଗି ଖାଉଛି। ଏ ଦେଖ, ମୋ ଝିଅର ଖାଇବାର ଷ୍ଟାଇଲ୍ ଦେଖ। ଆଉ ବର୍ତ୍ତମାନ ରୁଟି ପକା ହବ, ଦେଖିପାରୁଥିବେ ଏଇଭଳିଆ ପୁରୀ ସିଷ୍ଟମ୍ କରାହବ ଭାଇ।
କାଇଁ?
ଏଇଟା ହେଲାନି। ଏମିତି ଓଡ଼ିଆ ରୁଟି ହେଇଗଲା, ଓଡ଼ିଆ ପୁରୀ। ଏଟା କି ପକଡ଼ ମାରେ ପକାତା हूँ से डरता हाँ सिम चिमटा डरता।
ପଡ଼ ଯାତା।
अरे ଫୁଲଲା କେମିତି ଦେଖେ ଦେଖେ।
ପତଳା ହେଲେ ଫୁଲୁଛି।
ମସ୍ତ ଫୁଲଲା, ଦେଖିପାରୁଥିବେ ସାଙ୍ଗମାନେ।
ଯୋଉଟା ପତଳା ସେଟା ଫୁଲୁଛି ନାଇଁ କି?
ଯାର ହାତରେ ହବ ସେ କରିବ, ତୁ କେଣ ଏତେ ଇଏ କରିବା?
ଆଉ କଲୁନି, ମାଦିଲୁନି।
ଦ ହାତରେ ଦ, ଏଇଟା ହବନି।
ମୋର କାମ।
ଧ ପକଡ଼।
ପକଡ଼।